ଦିନ ଥିଲା ଯେତେବେଳେ କ୍ୟାନ୍ସର ନାଁ ଶୁଣିଲେ ଆପଣମାନେ ଭାବୁଥିଲେ ଦୁଃସାଧ୍ୟ ରୋଗ, ଇଏ କାହାକୁ କାହାକୁ ହୁଏ ଏବଂ ଯାହାକୁ ହୁଏ ହୁଏତ ସେ ବଞ୍ଚନ୍ତି ନାହିଁ। ଆଉ ଆଜିକାଲି ଆପଣ ବୋଧହୁଏ ଦୁଇଟି ଘରରେ ଗୋଟିଏ ଘରେ ଶୁଣିବାକୁ ପାଇବେ କ୍ୟାନ୍ସର ହେଇଛି, ଆଉ ଖାସ୍ କରି ମହିଳାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର। ଏବଂ ସେଥିପାଇଁ ଆମେ ଆଜି ଓଟିଭି ଅଫିସରେ ଇଏ ସେସନ୍ ରଖିଥିଲୁ, ଯେଉଁଥିରେ ମଣିପାଲ ହସ୍ପିଟାଲରୁ ଡ଼ାକ୍ତର ଆମ ସହିତ ସାମିଲ ହୋଇଥିଲେ, ଯେ ବୁଝେଇ ଦେଇଥିଲେ ଯେ ବ୍ରେଷ୍ଟ କ୍ୟାନ୍ସର କେମିତି ହୁଏ। କାହିଁକିନା ଦର୍ଶକ ବନ୍ଧୁ, ଯଦି ଲକ୍ଷଣ ଜାଣିଯିବେ ତାହେଲେ ନିରାକରଣ ବି ହେଇଯିବ, କିନ୍ତୁ ତାହା ଆର୍ଲି ଷ୍ଟେଜ୍ରୁ ଜାଣିବା ଦରକାର। ଆଉ ସେଥିପାଇଁ ଆମେ ଆଲୋଚନା କରିବା। ଆମ ସହିତ ମଣିପାଲର ଡ଼ାକ୍ତର ଡକ୍ଟର ନୀତିଶ ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଆଚାର୍ଯ୍ୟ, ବ୍ରେଷ୍ଟ କ୍ୟାନ୍ସର, ଗୋଟିଏ ମହିଳାଟିଏ ୟାକୁ ଭାବିବା ଦିନଠୁ ଚିନ୍ତାରେ ରୁହେ ଯେ ମୁଁ ଜାଣିବି କେମିତି, କାହିଁକିନା କୁହାଯାଏ ଯଦି କ୍ୟାନ୍ସରଟି ଥର୍ଡ଼ ଷ୍ଟେଜ୍କୁ ପଳାଏ ବା ଫୋର୍ଥ ଷ୍ଟେଜ୍କୁ ପଳାଏ ତାହେଲେ ମଣିଷର ବଞ୍ଚିବା କଷ୍ଟକର ହୋଇପଡ଼େ। ଏବଂ ଯେତେବେଳେ ମହିଳାଙ୍କ କଥା ଉଠେ ସେତେବେଳେ ସୌନ୍ଦର୍ଯ୍ୟ କଥା ବି ଉଠେ, ଆଉ ସେଥିପାଇଁ ବ୍ରେଷ୍ଟ କ୍ୟାନ୍ସର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏବଂ ସମସ୍ୟା ମଧ୍ୟ। ତ ବ୍ରେଷ୍ଟ କ୍ୟାନ୍ସର କାହାକୁ ହେଇଛି ସେ ଜାଣିବ କେମିତି? ପୂର୍ବରୁ ଇନିସିଆଲ ଷ୍ଟେଜ୍ରେ କିଛି ପରିବର୍ତ୍ତନ ହୁଏ କି?
ତ ବ୍ରେଷ୍ଟ କ୍ୟାନ୍ସର ଇନିସିଆଲ ଷ୍ଟେଜରେ ବ୍ରେଷ୍ଟରେ ଗେଟା କି ଲମ୍ପ ଭଳି ପ୍ରେଜେଣ୍ଟ କରିବ। ତ ସେମିତି ଯଦି କିଛି ଗେଟା ହେଉଛି, ତ ଆପଣ ନିୟରେଷ୍ଟ ଫିଜିସିଆନ୍ ହେଲା, ଅଙ୍କୋଲୋଜିଷ୍ଟ ହେଲା, ତାଙ୍କୁ ଦେଖେଇ ପାରିବେ। ସେଥିରେ ଆମେ ଇନିସିଆଲି ଅଲ୍ଟ୍ରାସାଉଣ୍ଡ, ମ୍ୟାମୋଗ୍ରାମ ଆଉ ଅନ୍ୟ ଗୁଡ଼ାଏ ଇନଭେଷ୍ଟିଗେସନ୍ କରିଥାଉ। ଯଦି ଆମକୁ ସସ୍ପିସିୟସ୍ ଲାଗିଥାଏ, ତ ସେଥିରୁ ଆମେ ବାୟୋପ୍ସି କି FNAC କରିଥାଉ, ଯେଉଁଥିରୁ ଆମେ ଜାଣିପାରିବା କି ଏଥିରେ କ୍ୟାନ୍ସର ଅଛି।
ଅନେକ ମହିଳା ଭାବନ୍ତି, କାହିଁକିନା ଆମେ ଜାଣିଛେ ଯେ ଇଏ ଡାଉଟ୍ ବି ହୁଏ, ଯେତେବେଳେ ଶିର ଗୁଡ଼ିକ ଥାଏ ସେଗୁଡ଼ିକ ମଧ୍ୟ ଅନେକ ସମୟରେ ଗେଟା ଲାଗେ। ତ ମହିଳାଟିଏ ଭାବିବ ହୁଏତ ସେଥିପାଇଁ ଗେଟା ଲାଗୁଛି, ହସ୍ପିଟାଲ ପର୍ଯ୍ୟନ୍ତ ସେ ଯିବ ନାହିଁ। ତ ଘରେ ସେ ଏମିତି ନିଜ ଭିତରେ କିଛି ଚେଞ୍ଜେସ୍ ଫିଲ୍ କରେ କି ଯେଉଁଥିରୁ ଜାଣିବ ଯେ ନାଇଁ, ସମଥିଙ୍ଗ is serious ଆଉ ମୋତେ ହସ୍ପିଟାଲ ଯିବାର ଅଛି?
ଘରେ ତ ୟାର ଆନ୍ସର ହେଲା କି ଆମେ ସବୁ ମହିଳାଙ୍କୁ there is something called self breast examination, ନିଜ ବ୍ରେଷ୍ଟକୁ ନିଜେ ଏକ୍ଜାମିନ୍ କରିବାର ଅଛି। ତାଙ୍କୁ ଆମେ ସେଇଟା ପରାମର୍ଶ ଦେଇଥାଉ। ପ୍ରତି ମାସରେ ପିରିୟଡ଼୍ସର ଫିଫ୍ଥ ଡେରେ ଆମେ ୟୁଜୁଆଲି କହୁ କି ନିଜ ବ୍ରେଷ୍ଟକୁ ନିଜେ ଏକ୍ଜାମିନ୍ ମିରର ସାମ୍ନାରେ ଠିଆ ହେଇକି କରିବାର ଅଛି। ତ ଆପଣ ଯଦି କିଛି ବି ଚେଞ୍ଜ ଲାଗିଲା, ଖାଲି ଗେଟା ହିଁ ନାହିଁ, ଏନିଥିଙ୍ଗ ଯେଉଁଟାକି ଯଦି ବ୍ରେଷ୍ଟର ସ୍କିନ୍ର ଟେକ୍ସଚରରେ ଚେଞ୍ଜ ଲାଗିଲା, କୌଣସି ବି ଜିନିଷ ଆଉଟ୍ ଅଫ୍ the normal ଲାଗିଲା, ଆପଣ ଯାଇକି ଆପଣ ନିୟରେଷ୍ଟ ଅଙ୍କୋଲୋଜିଷ୍ଟକୁ ଦେଖେଇ ପାରିବେ। ତ ଇଫ୍ ଆପଣ ମନ୍ଥଲି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରୁଛନ୍ତି, ତ ଆପଣ ଜାଣିଛନ୍ତି how the feel of the breast is. ତାଠୁ ଯଦି କିଛି ବି ଆବନର୍ମାଲ୍ ଲାଗିଲା, you should consult your doctor.
ଯେ ତାହା କ'ଣ କେବଳ ପିରିୟଡ଼୍ସର ଫିଫ୍ଥ ଡେରେ ହିଁ ହେଇପାରିବ, ଅଲଗା କେଉଁ ଦିନ ନୁହେଁ?
କରିପାରିବେ, ବଟ୍ ପିରିୟଡ଼ର ଫିଫ୍ଥ ଡେରେ ୟୁଜୁଆଲି ବ୍ରେଷ୍ଟରେ ସବୁଠୁ କମ୍ କଞ୍ଜେସନ୍ ଥାଏ ଆଉ ବ୍ରେଷ୍ଟ ଲମ୍ପ ବହୁତ ଇଜିଲି ଫିଲ୍ ହୁଏ। ତ ବହି ହିସାବରେ ଆମର ସେଇ ଟାଇମ୍ରେ ଫିଲ୍ କଲେ ଛୋଟ ବ୍ରେଷ୍ଟ ଲମ୍ପ ବି ଆପଣ ଇଜିଲି ଫିଲ୍ କରିପାରିବେ। ଆଉ ଯଦି କିଛି ଫିଲ୍ ହେଉଛି, ଆକର୍ଡ଼ିଂଲି ତାକୁ ଆପଣ ଡକ୍ଟରଙ୍କୁ ଦେଖେଇ ପାରିବେ।
ସାର୍, ଅନେକ ସମୟରେ ଦେଖାଯାଏ ଯେ କିଛି ଫିଲ୍ ନ ହୋଇ ମଧ୍ୟ ଦର୍ଜ ହେବା, ପେନ୍ ହେବା, ଇଏ ସବୁ ଅନୁଭବ କରନ୍ତି ମହିଳାମାନେ, ତ ତାହା ବି କ'ଣ ଡେଞ୍ଜର କି?
ଡେଞ୍ଜର ନୁହେଁ, ବଟ୍ ଯଦି ସେମିତି କିଛି ହେଉଛି, ଗୋଟେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ ତ ରିପ୍ରଡକ୍ଟ ମାନେ ଏଇ less than 40 years, 50 years ଏଜ୍ରେ ବ୍ରେଷ୍ଟ ପେନ୍ ହେଲା ମୋଷ୍ଟ କମନ୍। ଆଉ ମୋଷ୍ଟ କମନ୍ ଡିଜିଜ୍ ଯେଉଁଟା ବ୍ରେଷ୍ଟ ପେନ୍ କରାଏ ହେଲା ଫାଇବ୍ରୋଆଡିନୋସିସ୍, ତାକୁ ଆମେ ଟେକ୍ନିକାଲି କହୁ, ଯେଉଁଟାକି ଆମେ କ୍ଲିନିକାଲି ଏକ୍ଜାମିନ୍ କଲେ ଜାଣିପାରିବୁନି, ଅଲ୍ଟ୍ରାସାଉଣ୍ଡ କଲେ ସେ ଫାଇଣ୍ଡିଙ୍ଗ ଜଣାପଡ଼େ। ଏଇ ବ୍ରେଷ୍ଟ ପେନ୍ଟା ଯେଉଁ ଥାଏ, ୟୁଜୁଆଲି ପିରିୟଡ଼୍ସ ଟାଇମ୍ରେ ଟିକେ ଅଧିକା ବଢ଼ିଯାଏ। ତ ତାକୁ ହେଲା ମୋଷ୍ଟ କମନ୍ କଜ୍ ହେଲା ଫାଇବ୍ରୋଆଡିନୋସିସ୍।
ସେଇଟା ତ କମନ୍, ପିରିୟଡ଼୍ସ ଟାଇମ୍ରେ ଯେଉଁ ବ୍ରେଷ୍ଟ ପେନ୍ ହୁଏ ତାହା କମନ୍।
ତ ୟୁଜୁଆଲି ସେଇଟା ହିଁ କମନ୍ କଜ୍ ଥାଏ। Breast cancer per se initial ଷ୍ଟେଜ୍ରେ it is painless, କିଛି ପେନ୍ କରିବ ନାହିଁ, but once it grows, once ବଢ଼ୁଛି, ତ it can cause pain.
Sir, ଆପଣ ଯେତେବେଳେ ଏଜ୍ ଗ୍ରୁପ୍ କଥା କହୁଛନ୍ତି, ତ ସେଠି ମୁଁ ପଚାରିବି ଯେ ଗୋଟେ ପର୍ଟିକୁଲାର ଏଜ୍ ପରେ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ବଢ଼ିଯାଏ କି? ଅନେକ କୁହନ୍ତି ଯେ ମା ହେବା ପରେ ତାର ଚାନ୍ସେସ୍ ବଢ଼ିଯାଏ, ଅନେକ କୁହନ୍ତି ଋତୁସ୍ରାବ ବନ୍ଦ ହେବା ପରେ ବା ପିରିୟଡ଼୍ସ ବନ୍ଦ ହେବା ପରେ ତାର ଚାନ୍ସେସ୍ ବଢ଼ିଯାଏ। Is it true?
କେଉଁ ବି କ୍ୟାନ୍ସର ଓଲ୍ଡ ଏଜ୍ରେ ବହୁତ କମନ୍ ଥାଏ, ବଟ୍ ଆଜିକାଲି ମାଇଣ୍ଡ you, ମୁଁ ମୋର ପ୍ରାକ୍ଟିସ୍ରେ I have seen a young girl 20 years of age who has bilateral breast cancer. ଏତେ ୟଙ୍ଗ ଏଜ୍ରେ ବି ଆମେ ବ୍ରେଷ୍ଟ କ୍ୟାନ୍ସର ଦେଖିଛୁ। ତ କେଉଁ ବି ଏଜ୍ରେ ଆପଣଙ୍କୁ ଯଦି ବ୍ରେଷ୍ଟରେ ଲମ୍ପ ହେଉଛି, you should get it tested ଆଉ ତାକୁ ଇଗ୍ନୋର କରିବାର ନାହିଁ। Any cancer with age the chance, ମାନେ ସେ କ୍ୟାନ୍ସର ହେବାର ଚାନ୍ସେସ୍ ବଢ଼ିଯାଏ।
ବ୍ରେଷ୍ଟ କ୍ୟାନ୍ସର ଆଜିକାଲି ଏତେ କମନ୍, ଇଭେନ୍ ୟଙ୍ଗ ଫିମେଲ୍, 20 ବର୍ଷରୁ କମ୍, 25 ବର୍ଷରୁ କମ୍ ବି ଆମେ ଦେଖୁଛୁ ବ୍ରେଷ୍ଟ କ୍ୟାନ୍ସର ହେବାର। ଆଉ ଆପଣଙ୍କୁ
କିନ୍ତୁ ମ୍ୟାକ୍ସିମମ୍ ଯଦି ମୁଁ ପଚାରିବି ଗୋଟେ age group?
More than 40 years of age is a common thing, but କୋଉ ବି ଏଜ୍ ଗ୍ରୁପରେ ଯଦି ବ୍ରେଷ୍ଟ ଲମ୍ପ ହେଉଛି, you should get it tested.
Okay, ଇଏ ତ ହେଲା କି ଆମେ ଲକ୍ଷଣ କେମିତି ଜାଣିବା, ନିରାକରଣ କେମିତି କରିବା, ଡକ୍ଟରଙ୍କ ପାଖକୁ କେମିତି ଯିବା। କେମିତି ନ ହେବ ସେଥିପାଇଁ ବି କିଛି ଅଛି କି, ଡେଲି ଏକ୍ସରସାଇଜ?
ଡେଫିନେଟଲି। ତ ବ୍ରେଷ୍ଟ କ୍ୟାନ୍ସର ଯେଉଁଟା ଆମେ ଗୋଟେ ମେଟାବଲିକ୍ ସିଣ୍ଡ୍ରୋମ୍ ହୁଏ, it is a part of that metabolic syndrome. ମାନେ ହେଲା ଯାହାର ଫିଜିକାଲ୍ ଆକ୍ଟିଭିଟି କମ୍ ଅଛି, ଫ୍ୟାଟି ଫୁଡ଼୍ ଖାଉଛନ୍ତି, ଏକ୍ସରସାଇଜ୍ କରୁନାହାନ୍ତି, ଏମାନଙ୍କର breast cancer, colon cancer, uterine cancer, ଏଇସବୁ କ୍ୟାନ୍ସରର ଚାନ୍ସେସ୍ ଅଧିକ ଥାଏ। ତ if you keep yourself fit, active ରହିଲେ, ଭଲ ଖାଦ୍ୟ ଖାଇଲେ, anti oxidant, anti inflammatory food ଖାଇଲେ, ତ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଟିକେ ଡିକ୍ରିଜ୍ କରେ।
କୁହାଯାଏ କି ଆପଣ ଯଦି ମସାଜ ବି କରୁଛନ୍ତି ତାହେଲେ ବି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ କମ୍, ଇଏ ସତ କି?
ମାନେ ଆମ ପାଠରେ ସେମିତି କିଛି ନାହିଁ, anything related to massage or anything. ତ but if you keep yourself healthy, ତ ୟୁଜୁଆଲି ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ କମ୍ ଥାଏ। Another thing which is protective is କି ଯେଉଁଟା ହେଲା ବ୍ରେଷ୍ଟ ଫିଡ଼ିଂ। ମିନିମମ୍ ଯେଉଁମାନେ ନିଜ ଛୁଆମାନଙ୍କୁ 6 months to one year ଯାଏଁ ବ୍ରେଷ୍ଟ ଫିଡ୍ କରେଇଛନ୍ତି, ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ସେଇ ଫିମେଲ୍ସ ଗୁଡ଼ାରେ କମ୍ ଏସ୍ କମ୍ପେୟାର ଟୁ ସମୱାନ୍ ଯେଉଁମାନେ ଫିଡ୍ କରେଇ ନଥିବେ।
ଓକେ ସାର୍, ମୁଁ ଜାଣିବାକୁ ଚାହିଁବି ଯେ କେଉଁ ଷ୍ଟେଜ୍କୁ ଗଲା ପରେ ଆମେ ଭାବିନେ କି ଏ ଡେଞ୍ଜର ହାତରୁ ଗଲା, ହୁଏତ ଜୀବନ ବି ଆଉ ବଞ୍ଚିବନି?
ଦେଖନ୍ତୁ, ଆଜିକାଲି ବ୍ରେଷ୍ଟ କ୍ୟାନ୍ସର ପାଇଁ ଏତେ ଗୁଡ଼ାଏ ଟ୍ରିଟମେଣ୍ଟ ଆସିଲାନି, ତ ଏଇ ଜିନିଷ ତ କେବେ ବି ହେବନି in today's world. Even fourth ଷ୍ଟେଜ୍ରେ ବି, ହଁ, ଫୋର୍ଥ ଷ୍ଟେଜ୍ରେ ଆମେ ଜଣକୁ ଠିକ୍ କରିପାରିବାନି, ବଟ୍ ଏମିତି ଔଷଧ ଅଛି ଯେଉଁଟାକୁ ଆମେ ଦେଲେ ଲୋକ 5 ବର୍ଷ କ'ଣ, 10 ବର୍ଷ ବି ବଞ୍ଚିକି ରହୁଛନ୍ତି। ମେନ୍ ହେଲା କି ଆମକୁ ଜଲ୍ଦି, ଇଫ୍ ଇଟ୍ ଷ୍ଟେଜ୍ ୱାନ୍ରୁ ଷ୍ଟେଜ୍ ଥ୍ରୀରେ ଯଦି ଡିଟେକ୍ଟ ହେଉଛି, it is definitely curable. Even fourth ଷ୍ଟେଜ୍ରେ ବି ଏତେ ଔଷଧ ଆସିଲାଣି, hormonal therapy, targeted therapy, immunotherapy, ଏତେ ଜିନିଷ ଆଭେଲେବଲ୍ ହେଲାଣି ଆଣ୍ଡ ବ୍ରେଷ୍ଟ କ୍ୟାନ୍ସରରେ ସବୁ ୟୁଜ୍ ହେଉଛି ଆଉ ତାର ଇଫେକ୍ଟ ବି ଅଛି ଆଉ ଲୋକ ଲମ୍ବା ଟାଇମ୍ ଯେ ଇଭେନ୍ ଫୋର୍ଥ ଷ୍ଟେଜ୍ରେ ବି ବଞ୍ଚିକି ରହୁଛନ୍ତି।
ସାର୍, ଯଦି କିଛି ପରିବର୍ତ୍ତନ ନ ହୁଏ, କିଛି ସିମ୍ପଟମ୍ସ ଦେଖିବାକୁ ମିଳିବନି, କୌଣସି ଗେଟା ନାହିଁ, ସ୍କିନ୍ରେ ପରିବର୍ତ୍ତନ ନାହିଁ, ତାହେଲେ ବି କ'ଣ ହେଉନଥିବ କି? ଆଉ ଯଦି ହୁଏ ତାହେଲେ କେମିତି ଜାଣିବ ଜଣେ?
ହେଇପାରେ, ବହୁତ ରେୟାର କେସ୍ରେ ହେଇପାରେ। ଆମେ ୟୁଜୁଆଲି ଯାହା ଲୋକଙ୍କୁ କହୁ ଆୱାରନେସ୍ ପାଇଁ, we talk about, ମାନେ ଯାହା 95% ଲୋକଙ୍କର ହେଉଛି, ବହୁତ କମ୍ ଲୋକଙ୍କର ବ୍ରେଷ୍ଟରେ ଗେଟା ନଥାଇକି ବି କ୍ୟାନ୍ସର ହେଇପାରେ। ସେଇ କେସ୍ରେ ଅନ୍ୟ ସିମ୍ପଟମ୍ସ ଆପଣଙ୍କୁ ଥିବ, କାଖ ତଳେ ଗେଟା ଥିବ କି ଆଉ କେଉଁ ଜାଗାରେ ବଡି ପେନ୍ ଥିବ। ତ କେବେ କେବେ ବହୁତ ଏଗ୍ରେସିଭ୍ କ୍ୟାନ୍ସର ଥିଲେ ବ୍ରେଷ୍ଟ ଗୋଟେ ଛୋଟ ଗେଟା ଥିବ ଯେଉଁଟା ଆପଣଙ୍କ ହାତରେ ଫିଲ୍ ହେଉନଥିବ, ଆପଣ ଟେଷ୍ଟ କରେଇଲା ପରେ ଜଣାପଡ଼ିବ। ବ୍ରେଷ୍ଟରେ ଗେଟା ଡେଫିନେଟଲି ଥିବ ଯଦି ବ୍ରେଷ୍ଟ କ୍ୟାନ୍ସର ଅଛି। ଓନ୍ଲି ଡିଫରେନ୍ସ is that କି ଯଦି ବହୁତ ସାନ ଥିବ ଆଉ ଏଗ୍ରେସିଭ୍ ଥିବ, ଆମକୁ ହାତରେ ଫିଲ୍ ହେଉନଥିବ, ଆମେ ଏଇ ମ୍ୟାମୋଗ୍ରାମ କଲେ କି ଅନଦର ଆଉ କେଉଁ ଟେଷ୍ଟ କଲେ ଆମକୁ ଜଣାପଡ଼ିବ ତ।
ସାର୍, ସ୍କିନ୍ର ଚେଞ୍ଜେସ୍ କ'ଣ ଫେସ୍ରେ ବି ଆସେ? ଅନ୍ୟ ସ୍କିନ୍ରେ ବି ଆମେ ଫିଲ୍ କରିପାରୁ ନା ନାହିଁ?
Breast cancer related changes breast cancer ସ୍କିନ୍ରେ ହିଁ ଜଣାପଡ଼ିବ। ତାକୁ ଆମେ କ୍ଲାସିକାଲି ଗୋଟେ ଅରେଞ୍ଜ ପିଲ୍ ଆପିୟରାନ୍ସ ବୋଲି ଆମେ ଆଡ଼ଭାନ୍ସ କେସ୍ ଅଫ୍ ବ୍ରେଷ୍ଟ କ୍ୟାନ୍ସରରେ ବ୍ରେଷ୍ଟର ସ୍କିନ୍ରେ ସେମିତି ଚେଞ୍ଜେସ୍ ଆସିପାରେ ଆଉ it is mostly restricted breast ସ୍କିନ୍ରେ ଥାଏ, ଅନ୍ୟ ଜାଗାରେ ପ୍ରାୟ ଏତେ ଚେଞ୍ଜେସ୍ ଆସେ ନାହିଁ।
ଓକେ, ତାହେଲେ ଆଜିକା ଯୁଗରେ ଯେତେବେଳେ ମହିଳାମାନେ ବ୍ରେଷ୍ଟ କ୍ୟାନ୍ସରକୁ ନେଇ ଏତେ ଚିନ୍ତିତ, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
Breast cancer is definitely curable. Self breast examination, ବର୍ଷକୁ ଥରେ ମ୍ୟାମୋଗ୍ରାମ କରିକି ସ୍କ୍ରିନିଂ କରିବା ସବୁ ମହିଳାଙ୍କୁ ଆମ ଦେଶରେ ଡେଫିନେଟଲି କରିବା କଥା, କାରଣ ଯଦି ଆମେ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରୁଛୁ, then it is almost 100% curable.
ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଏକ ନୂଆ କଥା ଶୁଣିବାକୁ ପାଇଲୁ ଏବଂ ଯାହା ଅଦ୍ଭୁତ ବି, ଆଉ ଅଦ୍ଭୁତ ନୁହେଁ ଏଥିପାଇଁ କାହିଁକିନା ତାହା ସତରେ ହୁଏ, ପୁରୁଷଙ୍କୁ ବି ହୁଏ ବ୍ରେଷ୍ଟ କ୍ୟାନ୍ସର ଏବଂ this is ସକ୍ଡ। ତ ଡକ୍ଟର ଆଚାର୍ଯ୍ୟଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଡକ୍ଟର ଆଚାର୍ଯ୍ୟ, କ'ଣ ପୁରୁଷଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହୁଏ?
ମେଲ୍ ବ୍ରେଷ୍ଟ କ୍ୟାନ୍ସର ବି ହୁଏ, it exist. Patient ଆସନ୍ତି ଆମ ପାଖରେ, ତାର ପ୍ରୋଗ୍ନୋସିସ୍ ଭଲ ଥାଏ। ଫିମେଲ୍ କ୍ୟାନ୍ସର ଅପେକ୍ଷା male breast cancer is definitely less common, ବଟ୍ ଏଇଟା ହୁଏ। ଆଉ ଆମେ ଯାହା ଟ୍ରିଟମେଣ୍ଟ ପଦ୍ଧତି ଫିମେଲ୍ ବ୍ରେଷ୍ଟ କ୍ୟାନ୍ସରକୁ ଟ୍ରିଟ୍ କରିବା ପାଇଁ ଫଲୋ କରୁ, ସେଇ ସେମ୍ ଜିନିଷ ଆମେ ମେଲ୍ ବ୍ରେଷ୍ଟ କ୍ୟାନ୍ସରରେ ବି କରୁ।
ପୁରୁଷଙ୍କର ସେମିତି କିଛି ଏଜ୍ ଗ୍ରୁପ୍ ଅଛି ଯେ ଏଇ ଏଜ୍ରୁ ଉପରକୁ ବଢ଼ିବା ପରେ ହୁଏ?
Usually more than 40 to 50 years age ଗ୍ରୁପରେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ଦେଖିବାକୁ ମିଳେ, but it is very rare as compared to female breast cancer.
ଯେ ମହିଳାମାନେ ଜାଣିବା ପାଇଁ ଆପଣ ବାଟ ବତାଇଲେ, ପୁରୁଷଟିଏ କେମିତି ଜାଣିବ, କେଉଁ ଦିନ ସେ ଟେଷ୍ଟ କରିବ?
ଦେଖନ୍ତୁ, ଏଗେନ୍ ସେଇ ବ୍ରେଷ୍ଟରେ ଯଦି ମେଲ୍ ଚେଷ୍ଟ ୱାଲ୍ରେ ଯଦି କିଛି ଗେଟା ଫିଲ୍ ହେଉଛି ଆଉ ଯେଉଁଟାକି ନର୍ମାଲ ନୁହେଁ, ଧୀରେ ଧୀରେ ବଢ଼ୁଛି, ଇନିସିଆଲି ପେନ୍ ହେଉନଥିବ, ତାପରେ ଧୀରେ ଧୀରେ ପେନ୍ ହେଉଛି, ତାହେଲେ ମେଲ୍ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ନିପଲ୍ ଏରିଆ ପାଖେ ଅଛି। It can be a male breast cancer.
Sir, pain ମାନେ କ'ଣ କେବଳ ଦରଜ ହେବା ନା ଆଉ କେଉଁ ପ୍ରକାର ପେନ୍ଟାକୁ ଅନୁଭବ କରିବେ?
ମୋଷ୍ଟଲି ଦରଜ ହେବାର। ତ ମେଲ୍ ବ୍ରେଷ୍ଟ କ୍ୟାନ୍ସର ବି ସେଇ ଲମ୍ପ ହେଇକି ହିଁ ପ୍ରେଜେଣ୍ଟ କରେ। ଆଉ ଯଦି ଧୀରେ ଧୀରେ ବଢ଼ୁଛି ତ ତାକୁ ଯାଇକି ଡେଫିନେଟଲି ଟେଷ୍ଟ କରାଇବା କଥା। ସେଇ ସମାନ ଟେଷ୍ଟ ଯେଉଁଟା ଅଲ୍ଟ୍ରାସାଉଣ୍ଡ ହେଲା, ଆଉ ତାପରେ ସେଠୁ FNAC biopsy କରିବା। ଯଦି ପଜିଟିଭ୍ ଆସୁଛି, ଆମେ ଅନ୍ୟ ଟେଷ୍ଟ କରିକି ତାକୁ ସେଇ ସର୍ଜରୀ, କିମୋଥେରାପି କରିକି ହିଁ ମୋଷ୍ଟଲି ଟ୍ରିଟ୍ କରୁ।
କିନ୍ତୁ ଇଏ ହାର ଟିକେ କମ୍ ପୁରୁଷଙ୍କୁ ବ୍ରେଷ୍ଟ କ୍ୟାନ୍ସର?
ପୁରୁଷଙ୍କ ମାନେ ଯେତେ ଫିମେଲରେ ଯେତେ କମନ୍ ଥାଏ, ସ୍ତ୍ରୀ ଲୋକମାନଙ୍କର ଯେତେ କମନ୍ ଥାଏ, ତା ଅପେକ୍ଷା ମେଲ୍ ବ୍ରେଷ୍ଟ କ୍ୟାନ୍ସର ବହୁତ କମ୍।
Thank you so much, sir, ଆମ ସହିତ ଆଲୋଚନା କରିବା ପାଇଁ ଆଉ ବୁଝେଇ ଦେବା ପାଇଁ ସିମ୍ପଟମ୍ସ ଗୁଡ଼ିକ କ'ଣ। କାହିଁକିନା ଦର୍ଶକ ବନ୍ଧୁ, ବ୍ରେଷ୍ଟ କ୍ୟାନ୍ସର ଯେତେ ଶୀଘ୍ର ତାର ଆମେ ଲକ୍ଷଣ ଜାଣିବା, ସେତେ ଶୀଘ୍ର ଆମେ ନିରାକରଣ କରିବା ଏବଂ ବ୍ରେଷ୍ଟ କ୍ୟାନ୍ସର ଯେ କ୍ୟୁରେବଲ୍, ଏହା ଆମେ ଓଟିଭିର ଆଜିର ମଣିପାଲ ଯେଉଁ ସେସନ୍ କରିଥିଲା ବ୍ରେଷ୍ଟ କ୍ୟାନ୍ସରକୁ ନେଇକି ଆଉ ଯାହା ଆମକୁ ଡ଼ାକ୍ତର ବୁଝାଇଥିଲେ, ସେଥିରୁ ତ ଜାଣିଲେ। କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ରାଜଶ୍ରୀ ସାହୁ, ଓଟିଭି।